Audio Jungle. Audio Jungle.
ଧଳା କଥା କହିବୁ, ସେ ଧଳା
ଧଳା ମାନେ ଏମିତିଆ।
ଏମିତିଆ ଧଳା। ସଞ୍ଜୟର ମୋ ନାଁ କହିଲୁନୁ।
ତମ ଘର କୋଉଠି? ସବୁବେଳେ ତା ଡାକ୍ତର ଦେଖଉନ ସବୁ।
ବାବା, ହଁ, ରେଡି।
ଓକେ।
ସେଠି ଦେଖେଇବ।
କଣ ଭାଇ, ମୋରି ଆଗରେ ଆସିକି ଦେଖୁନ, କଣ କହିବ ଭାଇ? କେମିତି କଣ ତାଙ୍କୁ କହିଲେ?
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଥମତଃ ମୋର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସହଯୋଗୀ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ଆମର ସରପଞ୍ଚ ବାବୁଙ୍କୁ, ସେ ବହୁତ ଉଦ୍ୟମ କରି ଭୁବନେଶ୍ୱରର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆସ୍ପେୟାର ହସ୍ପିଟାଲ, ଯିଏକି ଓଡ଼ିଶାରେ ମୁଖ୍ୟ ଲକ୍ଷ୍ୟ ରଖିଛି, ସମସ୍ତ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ସେବା ଯେତିକି ଦେଉଛନ୍ତି, ତାହା ଆମେ ଆସ୍ପେୟାର ହସ୍ପିଟାଲ ତା'ର ଆଡ଼ଭାନ୍ସ ହୋଇକି ଆଉ ପାଦେ ଆଗେ ଆଗେଇ ଯାଇ ସେବା ଯୋଗାଇ ଆସୁଛୁ। ଏହି ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଠି ଆମର ଓଡ଼ିଶା ସରକାରଙ୍କ ତରଫରୁ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କେନ୍ଦ୍ର ମାଧ୍ୟମରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ହୃଦରୋଗ ଠାରୁ ଆରମ୍ଭ କରି ଆପଣଙ୍କର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତ ସୁବିଧା ଅଛି। ମୁଁ ଅନୁରୋଧ କରିବି ସମସ୍ତ ଆମର ଭାଇ ଭଉଣୀ, ମା ମାଉସୀ ଏବଂ ସର୍ବସାଧାରଣଙ୍କୁ ଥରୁଟିଏ ମାତ୍ର ଆସି ଆସ୍ପେୟାର ହସ୍ପିଟାଲର ସେବା, ଉନ୍ନତମାନର ସେବାକୁ ସୁଯୋଗ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସ୍ପେୟାର ହସ୍ପିଟାଲ, ଭୁବନେଶ୍ୱର, ଗଙ୍ଗନଗର।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ବିଭୁଦତ୍ତ ମହାପାତ୍ର, CEO, Chief Operative Officer, Aspire Hospital, Bhubaneswar.
Sir, ଆଜି ଏତେ ବଡ଼ ମହାନନ୍ଦା ବରିମୁଣ୍ଡ ଗ୍ରାମ ବା ବାହାଣା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ଆପଣମାନଙ୍କର ସେବା ଆଜି ଜନସାଧାରଣ, ଗରିବ ନିଷ୍ପେଷିତ ଲୋକ ପାଉଛନ୍ତି, ସେ ବିଷୟରେ କିଛି କହିବେ?
ବିଶେଷ କରି ମୁଁ ଆମର ଡାକ୍ତର ସୁଦୀପ୍ତ ସ୍ୱାଇଁ, ଏ ଅଞ୍ଚଳର, ତାଙ୍କର ପ୍ରୋତ୍ସାହନରେ ଏଇ ସ୍ୱାସ୍ଥ୍ୟ ମେଳାଟି ଅନୁଷ୍ଠିତ ହେବାକୁ ଯାଉଛି। ମୋତେ ଆଜି ବହୁତ ଗର୍ବର ସହିତ ମୁଁ କହିବାକୁ ଚାହେଁ, ଏ କାର୍ଯ୍ୟକ୍ରମରେ ଆମେ ଆଶାତୀତ ଫଳ ମୁଁ ଅନୁଭୂତ କରୁଛି। ଆଉ ବିଶେଷ କରି ସବୁ ଆମର ଆସ୍ପେୟାର ହସ୍ପିଟାଲର ଲକ୍ଷ୍ୟ ହେଉଛି ଯେ ସମାଜର ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କର ସୁଷମ ଚିକିତ୍ସା। ଆପଣମାନେ ଆଜିକାଲି ଦେଖୁଥିବେ ଯେ ଭୁବନେଶ୍ୱର ଗୋଟେ ଚିକିତ୍ସାଳୟର ହବ୍ ହିସାବରେ ବଡ଼ ବଡ଼ ହସ୍ପିଟାଲ ସବୁ ଖୋଲି ଉଠୁଛି। ଷ୍ଟିଲ୍ ଆମେ ବହୁତ ଇଣ୍ଟେରିୟରକୁ ଯାଇକରି ଅନୁସନ୍ଧାନ କରୁଛୁ ଏବଂ ଏ ଗୋଟିଏ ଜିନିଷ ମାନସିକତାରେ ଆସୁଛି ଯେ ଲୋକଙ୍କର ଆଫୋର୍ଡ଼ିଂ କାପାସିଟିକୁ ନେଇକରି କ'ଣ ଆମେ ପ୍ରକୃତରେ ହସ୍ପିଟାଲ ତିଆରି କରିପାରିଛୁ? ତ ଏଇ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍, ପ୍ରଶ୍ନ। ବର୍ତ୍ତମାନର ସିଚୁଏସନ୍, ଆମ ପାଖରେ ସବୁ ଫାସିଲିଟିଜ୍ ଅଛି, ବଟ୍ ଆମେ କେତେ ଦୂର ସଫଳ ହେଇପାରୁଛୁ ଗରିବ ଜନସାଧାରଣଙ୍କୁ ଦେବାର? ତ ଏଇ ଆଭିମୁଖ୍ୟରେ ଆମର ବିଶେଷ ପ୍ରୟାସରେ ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ ମାଧ୍ୟମରେ ଆମେ ଅନୁସନ୍ଧାନ କରୁଛୁ, ଦେଖୁଛୁ ଯେ ଆକ୍ଚୁଆଲି ଲୋକମାନଙ୍କର ନିଡ଼୍ କ'ଣ ଅଛି। ତ ତାକୁ ଫୁଲଫିଲ୍ କରିବା ପାଇଁ ଆମର ଏ ଛୋଟ ପ୍ରୟାସ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଡକ୍ଟର ସୁଦୀପ୍ତ ସ୍ୱାଇଁ, ତାଙ୍କର ନିଜର ଅନୁଭୂତି ଆଉ ତାଙ୍କର ଏ ସଭାର ଆୟୋଜକ ହେଉଛନ୍ତି ସିଏ ଆକ୍ଚୁଆଲି। ତ ତାଙ୍କରି ଅନୁପ୍ରାଣିତରେ ଆମେ ଏ ହସ୍ପିଟାଲର ଏ କ୍ୟାମ୍ପ କରିବା ପାଇଁ ଆସୁଛୁ।
ସାର୍, ଏପର୍ଯ୍ୟନ୍ତ କେତେ ପଞ୍ଜୀକୃତ ହୋଇଛନ୍ତି?
727 ଏଯାବତ୍ ପଞ୍ଜୀକୃତ ହୋଇଛନ୍ତି। ଆହୁରି still patients are there. I see many patients are waiting. ତ ଆମେ ଦେଖୁଛୁ ଶେଷ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ।
Thank you sir. ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଚନ୍ଦ୍ରଭାନୁ ପରିଜା, କାର୍ଡ଼ିଓଥୋରାସିକ୍ ସର୍ଜନ, କଳିଙ୍ଗ ହସ୍ପିଟାଲ ଓ ଆସ୍ପାୟାର ହସ୍ପିଟାଲ ଅଛି।
ଆଜି ଆମର ବରିମୁଣ୍ଡ ଯେଉଁ ଫ୍ରିରେ ସେବା ମିଳୁଛି ଜନସାଧାରଣଙ୍କୁ, ଆଜି ଆପଣ କ'ଣ ଫିଲ୍ କରୁଛନ୍ତି ଏ ଜାଗା ଉପରେ?
ଆମେ ଆକ୍ଚୁଆଲି ଆମର ଯିଏ ସାଙ୍ଗ ଏଠିକାର ଲୋକାଲାଇଟ୍ ଅଛନ୍ତି, ଡକ୍ଟର ସୁଦୀପ୍ତ ସ୍ୱାଇଁ, ସେ ପ୍ରଥମେ ଇନିସିଏଟିଭ୍ ନେଇଥିଲେ ଯେ ଆମ ସବୁ ଯେମିତି ସୁପର ସ୍ପେଶାଲିଷ୍ଟ ଡାକ୍ତର ସବୁ ଭୁବନେଶ୍ୱରରୁ ଆସିକି ଗାଁର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମ ତରଫରୁ ଚେଷ୍ଟା କରିଛୁ। ତ ଏଠି ଆସିଲା ପରେ ଲାଗୁଛି ଏଠି ବହୁତ ନିଡ଼୍ ବି ଅଛି। ଯଦି ଫ୍ୟୁଚରରେ ବି ଦରକାର ପଡ଼ିଲା, ଆମେ ଏଇ ଟାଇପ୍ର ଇନିସିଏଟିଭ୍ରେ ସାମିଲ ହେବୁ। ଆଉ ଆସ୍ପାୟାର ହସ୍ପିଟାଲ ଆକ୍ଚୁଆଲି ଭୁବନେଶ୍ୱର ହସ୍ପିଟାଲ ଗୋଟେ ଅପକମିଂ ଷ୍ଟାର୍ଟଅପ୍ ଟାଇପ୍ର ହସ୍ପିଟାଲ, ଯେଉଁଟାକି କେବଳ ଡାକ୍ତରମାନଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ହେଇଛି, ଯାହାକି ଯେଉଁ ଡାକ୍ତର ଆଉ ରୋଗୀ ଭିତରେ ଯେଉଁ ଅଛି ମିସଟ୍ରଷ୍ଟ, ଯେଉଁଟା ବିଶ୍ୱାସ, ଯେଉଁ ଅବିଶ୍ୱାସ ଭାବ ଅଛି, ତେଣୁ ସେଇଟାକୁ ଆମେ ଦୂରେଇ ନେବା ପାଇଁ, ଯେମିତିକି ଡାକ୍ତରଖାନାକୁ ଗଲେ ରୋଗୀ ଠକିଦେବେ, ସେଇ ଜିନିଷଟାକୁ ଆମେ ଦୂରେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଯେମିତି କହନ୍ତି ଲର୍ନ ଆଣ୍ଡ ଅର୍ନ, ଆମେ ହସ୍ପିଟାଲଟାକୁ ଚଲେଇବୁ, ପ୍ଲସ୍ ସେଇ ବାହାନାରେ ଆମେ ରୋଗୀଙ୍କୁ ବି ସେବା ଯୋଗେଇବୁ ଏବଂ ସାହାଯ୍ୟ କରିବୁ। ଏଇଟା ହେଉଛି ଆମର ମତ। Thank you.
ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଅମିତାଭ ଜେନା, କ୍ୟାନ୍ସର ସର୍ଜନ।
କ'ଣ କେତେ
ହସ୍ପିଟାଲରେ ଫୁଲ୍ ଟାଇମ୍ କ୍ୟାନ୍ସର ସର୍ଜନ ମୁଁ ଅଛି।
ଆମର ଏ ତ ଗ୍ରାମାଞ୍ଚଳ, କ'ଣ ଫିଲ୍ କରୁଛନ୍ତି ଲୋକଙ୍କର କେମିତି?
ମୁଁ ଦେଖିଲି ଯେ ଏଠି ଆସି ଦେଖିଲି ଯେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର କୋଅର୍ଡ଼ିନେସନ୍ ବହୁତ ବଢ଼ିଆ ମୁଁ ଦେଖିଲି, ସିଷ୍ଟମେଟିକ୍ ସବୁ ଜିନିଷ। ଆଜି ଯେଉଁ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଇଛି, ଏତେ ବଢ଼ିଆ ଭାବରେ ଅର୍ଗାନାଇଜ୍ କରିଛନ୍ତି, କିଛି ସେମିତି କିଛି ଇଏ ନାହିଁ। ସବୁ ଯେଉଁ ପେସେଣ୍ଟ ଯାହା ପାଖକୁ ଯିବା କଥା, ସ୍ପେଶାଲିଷ୍ଟ ପାଖକୁ ଯିବା କଥା, ସେମାନଙ୍କୁ ପୁରା ସିଷ୍ଟମେଟିକାଲି କରିକି ଗାଁ ଲୋକମାନେ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା।
ସାର୍, ଏପର୍ଯ୍ୟନ୍ତ କେତେ ପଞ୍ଜୀକୃତ ହୋଇଛନ୍ତି?
ଏପର୍ଯ୍ୟନ୍ତ ମୋ ଲାଗିବାରେ ଆରାଉଣ୍ଡ 900 ଟୋଟାଲ୍ ହେଇଯାଇଛନ୍ତି। ସବୁ ବିଭାଗରେ ଯଦି ଦେଖନ୍ତୁ, ସବୁ ସୁପର ସ୍ପେଶାଲିଷ୍ଟ ଯଦି ଦେଖନ୍ତୁ, cardiology, cardiothoracic, cancer surgery, GI surgery, general surgery, gynaec, orthopaedic, spine, ସବୁ ମିଶିକି ପାଖାପାଖି 900 ପାଖାପାଖି ହେଇଛନ୍ତି।
ଆଗକୁ ଭାବୁଛନ୍ତି କି ଆଉ କିଛି 200 300 ହେବେ ବୋଲି?
ଭାବୁଛି ତ, ଲାଗି ରହିଛି। ଆଉ କିଛି ପେସେଣ୍ଟ ଆସିବେ ହୁଏତ। ଏବେ କିଛି ପେସେଣ୍ଟ ଜାଗାରେ ବି ଗହଳି ରହିଛି।
Thank you sir. Sir, ଟିକେ କହିବେ, ଆଜି ଯେଉଁ ଆପଣଙ୍କ ଉଦ୍ୟମରେ ଗାଁର ପୁଅ ହିସାବରେ ଯେଉଁ ଏତେ ବଡ଼ ଆୟୋଜନ ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୁଁ ସୁଦୀପ୍ତ ସ୍ୱାଇଁ, ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଆପୋଲୋ ଚେନ୍ନାଇ ଆଉ ଆସ୍ପାୟାର ହସ୍ପିଟାଲ ସହାୟତାରେ ଆମେ ମିଶି ଗୋଟେ ଉଦ୍ୟମ କରିଛୁ କି ଗାଁରେ ଆମେ କେମିତି ମାଗଣା ଚିକିତ୍ସା ଦେଇପାରିବୁ। ଯେଉଁମାନେ ସାର୍ ଆମର ଯେମିତି ଆଗରୁ କହୁଥିଲେ କି ସୁପ୍ରତିଷ୍ଠିତ ଡାକ୍ତରମାନେ ବଡ଼ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କୁ ଦେଖା କରିବା ଏବଂ ତାଙ୍କ ଆପଏଣ୍ଟମେଣ୍ଟ ନେବା ପାଇଁ ସମୟ ଲାଗେ, ସେମାନେ ଗାଁକୁ ଆପଣମାନଙ୍କ ମଧ୍ୟରେ ପାଖକୁ ଆସିଛନ୍ତି କି ସେଇ ଜିନିଷ ମାଗଣାରେ ଆଉ ବିନା ଅପେକ୍ଷା କରି ଆପଣଙ୍କୁ ଦେଇପାରିବେ। ଆଉ ଏଇ ଆସ୍ପାୟାର ହସ୍ପିଟାଲର ଏଇ ଯେଉଁ ଉଦ୍ୟମ ଯେ ଗାଁ ମଧ୍ୟରେ ବଡ଼ ଡାକ୍ତରମାନଙ୍କୁ ଆଣି ପହଞ୍ଚେଇବା, ତା ଦ୍ୱାରା ସେମାନଙ୍କ ରୋଗ ସେମାନଙ୍କୁ ବେଶୀ, ଯେଉଁମାନେ କି ପଇସା ଅଭାବରୁ ଯାଇପାରୁନାହାନ୍ତି, ସେମାନେ ଏଇ ଜାଗାରେ ଆସି ଲୋକଙ୍କୁ ଦେଖେଇ ପାରିବେ ଏବଂ ଭବିଷ୍ୟତରେ ଆମେ ଆଗକୁ ଆହୁରି ଅଧିକ ମାନେ ସମୟ ଦେଇ ଅଧିକ ଡାକ୍ତରମାନଙ୍କୁ ଆଣି ଏବଂ ବାରମ୍ବାର ଏ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆଉ ମୁଁ ଆଉଥରେ କହୁଛି, ଏଇଟା ଆସ୍ପାୟାର ହସ୍ପିଟାଲ ଏଇ ଯେଉଁ ଉଦ୍ୟମ ଆମ ଡାକ୍ତର ଭାଇମାନଙ୍କ ଦ୍ୱାରା, ସେଇଟା ପ୍ରଶଂସା ଯୋଗ୍ୟ। ଆଉ ଆମର ଗାଁରୁ ଯେଉଁମାନେ ଅଛନ୍ତି, ସମସ୍ତେ ବହୁ ସଂଖ୍ୟାରେ ଆମକୁ ସାହାଯ୍ୟ କରିଛନ୍ତି। ଲୋକ ରୋଗୀଙ୍କୁ ଛଡ଼ାନ୍ତୁ, ସେମାନେ ବି ଆସି ବହୁ ସଂଖ୍ୟାରେ ଆମକୁ ସାହାଯ୍ୟ କରନ୍ତି ଭଲେଣ୍ଟିୟର ଭାବରେ। ଲାଷ୍ଟ ମାନେ ଗତ 15 ଦିନ ହେଲା ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି କେମିତି ଏଇଟା ସଫଳ ହେବ, ଯାହାଦ୍ୱାରା ତାଙ୍କ ଅଞ୍ଚଳରେ ବଡ଼ ଡାକ୍ତରମାନେ ଆସି ମାଗଣାରେ ଚିକିତ୍ସା ବ୍ୟବସ୍ଥା ପରାମର୍ଶ ଦେଇପାରିବେ। ଆଉ ଆଗକୁ ଏଭଳି ଆହୁରି ଅନେକ ସ୍ୱାସ୍ଥ୍ୟ ଶିବିର କରିବାକୁ ଆମେ ଚେଷ୍ଟା କରିବୁ।
Thank you sir. Sir, ଆଜି ଆମର ଫ୍ରି କ୍ୟାମ୍ପ ଯେଉଁ ବରିମୁଣ୍ଡଠାରେ ହେଉଛି, ସେ ବିଷୟରେ କିଛି କୁହନ୍ତୁ, ଆପଣ ଯୋଗଦାନ ଦେଇଛନ୍ତି।
ଆପଣଙ୍କର ଇଏ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଗାଁ ଗହଳି ଲୋକମାନେ ସବୁ ଯାଇପାରୁନାହାନ୍ତି ବଡ଼ ଡାକ୍ତରଖାନାକୁ। ତେଣୁ ଏଠି ସମସ୍ତ ପ୍ରକାର ଯେଉଁମାନେ ବଡ଼ ଡାକ୍ତରଖାନା, ଯାହାକୁ ଆପଣ ଭେଟିବା କଷ୍ଟ, ଯାହାକୁ ଭେଟିବାକୁ ଆପଣ ଅପେକ୍ଷା କରନ୍ତି ଘଣ୍ଟା ଘଣ୍ଟା ଧରି ଏବଂ ଫିସ୍ ଦେଲା ପରେ ସେମାନେ ମିଳନ୍ତି, ଏ ସମସ୍ତେ ଏଠି ଆସୁଛନ୍ତି। ମେଡ଼ିସିନ, ଆପଣଙ୍କର ଶିଶୁ ବିଭାଗ, ଆପଣଙ୍କର ଶଲ୍ୟ ଚିକିତ୍ସା ବିଭାଗର, ସବୁ ବିଭାଗର ଡାକ୍ତର ଆସିଛନ୍ତି ଏବଂ ସେମାନେ ହେଉଛନ୍ତି ଗୋଟେ ସୁପ୍ରତିଷ୍ଠିତ ଅନୁଷ୍ଠାନରେ ଜଣେ ଜଣେ ବିଶେଷଜ୍ଞ। ତେଣୁ ତାଙ୍କ ସୁବିଧା, ତାଙ୍କର ଯେଉଁ ଚିକିତ୍ସା ପାଇବା ଆପଣଙ୍କ ବହୁତ କଷ୍ଟ।
ସେମାନେ ଏଠି ମାଗଣା ଆସି ଚିକିତ୍ସା ଦେଉଛନ୍ତି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ମୁଁ ସମସ୍ତଙ୍କୁ ଯାହାକୁ ଦେଖିଲି, ସମସ୍ତେ ହେଉଛନ୍ତି ମୋର ଛାତ୍ର। ସେ ଆପଣଙ୍କର ଶଲ୍ୟ ଚିକିତ୍ସକ ହୁଅନ୍ତୁ, ଶିଶୁ ଚିକିତ୍ସକ ହୁଅନ୍ତୁ କିମ୍ବା ଆପଣଙ୍କର ନିଶା ଡାକ୍ତର ହୁଅନ୍ତୁ ଏବଂ ପ୍ରସୂତି ଡାକ୍ତର, ସମସ୍ତେ ମୋର ଛାତ୍ରଛାତ୍ରୀ। ସେମାନେ ଆସି ଯେହେତୁ ସେବା ଦେଉଛନ୍ତି, ମୁଁ ସେଥିପାଇଁ ମଧ୍ୟ ନିଜେ ଗର୍ବ ଅନୁଭବ କରୁଛି। ଆଶା କରୁଛି ଭଗବାନ ତାଙ୍କ ଜୀବନ ସୁଖମୟ କରନ୍ତୁ।
ପରିଚୟ ଦିଅନ୍ତୁ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣ ଗ୍ରାମ ପଞ୍ଚାୟତ।
ଆଜି ଏତେ ବଡ଼ ଆୟୋଜନର ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ଆମ ଗାଁର ଯିଏ ଡକ୍ଟର ଅଛନ୍ତି, ଡକ୍ଟର ସୁଦୀପ୍ତ କୁମାର ସ୍ୱାଇଁ, ଯିଏକି ଚେନ୍ନାଇ ମୁଖ୍ୟ ଆପୋଲୋର ରୋବୋଟିକ୍ ଗ୍ୟାଷ୍ଟ୍ରୋ ସର୍ଜନ ଅଛନ୍ତି, HOD ଅଛନ୍ତି। ତାଙ୍କ ଯେହେତୁ ସେ ଆମ ଗାଁର ପୁଅ, ଗାଁର ମଉଡ଼ମଣି, ତାଙ୍କ ସାଥିରେ ବ୍ୟକ୍ତିଗତ ମୋର ଏବଂ ଗ୍ରାମବାସୀଙ୍କ ବହୁତ ଭଲ ସମ୍ପର୍କ। ଆମ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆସ୍ପାୟାର ହସ୍ପିଟାଲ ଭୁବନେଶ୍ୱର ତାଙ୍କର 14 ଜଣ ଅଭିଜ୍ଞ ଡକ୍ଟର, ଯିଏକି କେବଳ ଓଡ଼ିଶା ନୁହଁ, ସାରା ଭାରତରେ ବି ସେମାନେ ବିଖ୍ୟାତ, ସେମାନଙ୍କ ଦ୍ୱାରା ଏଠି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏଠି ମଧ୍ୟ ବ୍ଲଡ଼ ସୁଗାର ଟେଷ୍ଟ କରାଯାଉଛି, ଫ୍ରି ECG କରାଯାଉଛି, ଫ୍ରି ବୋନ୍ ଡେନ୍ସିଟି ବି ଟେଷ୍ଟ କରାଯାଉଛି। ଏବଂ ଆପଣ ଦେଖିବେ, ଏଠି ବିଭୂତେନ୍ଦୁ ମହାପାତ୍ର ବୋଲି ଜଣେ ଡକ୍ଟର ଆସିଛନ୍ତି ଦିଲ୍ଲୀ ଏମ୍ସର, ଯିଏକି ସ୍ପାଇନ୍ ସର୍ଜରୀର ହେଡ଼୍। ସିଏ ବି ଏ ସ୍ୱାସ୍ଥ୍ୟ ଶିବିର ପାଇଁ ଏତେ ଉତ୍କଣ୍ଠା ସହିତ ନିଜେ ବି ଫ୍ଲାଇଟ୍ କରିକି ଆସିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଯେତେବେଳେ ମୁଁ ପଞ୍ଚାୟତକୁ ନିର୍ବାଚନ ପାଇଁ ଆସିଥିଲି, ମୁଁ ପ୍ରଥମେ ଧ୍ୟାନ ଦେଇଥିଲି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବି ବୋଲି। ତେଣୁକରି ମୁଁ ଗୋଟେ ବିକଳ୍ପ ଚିନ୍ତା କରିଥିଲି ଯେ କେବଳ ମୋ ପଞ୍ଚାୟତ ନୁହଁ, ନିଆଳି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ, ଯେହେତୁ ସ୍ୱାସ୍ଥ୍ୟ ବର୍ତ୍ତମାନ ଯୁଗରେ ଖାଦ୍ୟ ଅନୁସାରେ ବହୁତ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତେଣୁ କେମିତି ନିଆଳି ବ୍ଲକ ହେଉ କିମ୍ବା କଟକ ଜିଲ୍ଲା ହେଉ, ଏକ ଭିନ୍ନ ସ୍ୱାସ୍ଥ୍ୟ ଶିବିର ହେଇପାରେ, ସେଥିପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରି ଡକ୍ଟର ସୁଦୀପ କୁମାର ସ୍ୱାଇଁଙ୍କ ସହଯୋଗରେ ଏ ସ୍ୱାସ୍ଥ୍ୟ ଶିବିରଟା ଆମେ ବରିମୁଣ୍ଡେଇ ମହାବୀର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କରିଅଛୁ।
ଆପଣ ପଞ୍ଜୀକୃତ କେତେ ହେଇଥିଲେ?
727 ଜଣ ପଞ୍ଜୀକୃତ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟ ମଧ୍ୟ 200ରୁ 300 ଲୋକ, ଯେଉଁମାନେ କି ପଞ୍ଜୀକୃତ କରିପାରିନାହାନ୍ତି, ବୃଦ୍ଧ ବୃଦ୍ଧା, ସେମାନଙ୍କୁ ଆମେ ସହଯୋଗ କରି ବର୍ତ୍ତମାନ ପଞ୍ଜୀକୃତ କରୁଛୁ। ଆମେ ନିୟର ଏବାଉଟ୍ 16 ଜଣ ଡକ୍ଟର ଆସିଛନ୍ତି ଏବଂ ତାଙ୍କର ଟେକ୍ନିସିଆନ୍ ଷ୍ଟାଫ୍ ମିଶି ପାଖାପାଖି 40ରୁ 45 ଜଣ ଆସିଛନ୍ତି ଷ୍ଟାଫ୍। ତେଣୁକରି ଆମେ ନିୟର ଏବାଉଟ୍ 1200 ପେସେଣ୍ଟ ଦେଖିବେ ବୋଲି ଲକ୍ଷ୍ୟ ରଖିଛୁ।
Thank you.